ସାଙ୍ଗସାଥିରେ ମାଛ ଧରିବା ସାଙ୍ଗ ପାଇଁ ହେଲା କାଳ। ଜଣେ 10 ବର୍ଷର ନାବାଳିକା ଝିଅ ମାଛ ଧରିବାକୁ ଯାଇ ସୁବର୍ଣ୍ଣରେଖା ନଦୀରେ ଭାସିଯାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସାଙ୍ଗସାଥି ସହିତ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଉକ୍ତ ନାବାଳିକା ଝିଅର ଗୋଡ଼ ଖସିଯିବା ଫଳରେ ନାବାଳିକା ଜଣକ ନଦୀର ପ୍ରଖର ସୁଅରେ ଭାସି ଯାଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମହମ୍ମଦନଗର ପାଟଣା ଜଗନ୍ନାଥ ବାଲିଖାଦାନ ଅଞ୍ଚଳରେ। ତେବେ ଉକ୍ତ ନାବାଳିକା ଜଣକର ପ୍ରକୃତ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ତାର ଘର ବିହାର ରାଜ୍ୟରେ ବୋଲି ଜଣାପଡ଼ିଛି। ନାବାଳିକାର ପରିବାର ସ୍ଥାନୀୟ ଅଞ୍ଚଳରେ ଏକ ଇଟା ଭାଟିରେ ଦାଦନ ଖଟିବାକୁ ଆସିବା ସମୟରେ ନାବାଳିକା ଝିଅଟି ସେମାନଙ୍କ ସାଥିରେ ଆସିଥିବା ସନ୍ଦେହ କରାଯାଉଛି।
ନାଁଟା କୁହନ୍ତୁ।
ନା ସବୀର କୁମାର ନାୟକ, ଜଳେଶ୍ୱର ଫାୟାର ଷ୍ଟେସନର ହାବିଲଦାର ଅଛି।
ଘଟଣାଟା କ'ଣ ହେଇଛି?
ଘଟଣାଟା ଆମକୁ ଖବର ମିଳିଲା କି ବାଲିଘାଟରେ ଗୋଟେ ଝିଅଟେ ଗେଣ୍ଡା ସାଉଁଟି ଯିବା ସମୟରେ ସେ ବୁଡ଼ି ଯାଇଛି। ଆମେ ସାଙ୍ଗେ ସାଙ୍ଗେ ବିଳମ୍ବ ନକରି କର୍ମଚାରୀ ଗାଡ଼ି ଷ୍ଟାଫ୍ ସହିତ ଆସି ପହଞ୍ଚିଲୁ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହିତ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରିବା ପରେ ପ୍ରାୟ 20 ଫୁଟ ପାଣି ଭିତରୁ ଝିଅଟିକୁ ଖୋଜି ଉଦ୍ଧାର କରାଯାଇଛି। ଯାହାଫଳରେ ଏଠି ତାଙ୍କର କେହି ପରିଚୟ ନ ମିଳିବାରୁ ପିଲାର କିମ୍ବା ତାଙ୍କର ସମ୍ପର୍କୀୟ କେହି ନଥିବାରୁ ସ୍ଥାନୀୟ ଲୋକଙ୍କୁ ଆମେ ହସ୍ତାନ୍ତର ଦେଇକି ଷ୍ଟାଫ୍ ସହ ଫେରିଗଲୁ।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।